ନମସ୍କାର, ମୁଁ ବନ୍ଦିତା। ସେପ୍ଟେମ୍ବର 2016 ଅତୁଳନୀୟ ବୀରଗାଥା ସର୍ଜିକାଲ ଷ୍ଟ୍ରାଇକକୁ ଆଜି ପୁରିଛି 5 ବର୍ଷ। 5 ବର୍ଷ ପରେ ଏବେ କେତେ ସକ୍ଷମ ଆମେ ଏବଂ ଆମ ବିରୋଧୀ, ଆମ ପ୍ରତିପକ୍ଷ କେତେ ସକ୍ଷମ, ସେ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ସର୍ଜିକାଲ ଷ୍ଟ୍ରାଇକ 5 ବର୍ଷ ପରେ। 5 ବର୍ଷ ପରେ କ'ଣ ରହିଛି ସାମରିକ ସାମର୍ଥ୍ୟ ଦୁଇ ଦେଶର, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅତିଥିମାନେ ମଧ୍ୟ ରହିବେ, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ କିପରି ଥିଲା ସେ ମୁହୂର୍ତ୍ତ ଯାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲା, ସେ ନେଇ ପ୍ରଥମେ ଦେଖିନେବା ଏଇ ଛୋଟ ରିପୋର୍ଟ।
ଭାରତୀୟ ସେନାର ଅତୁଳନୀୟ ବୀରଗାଥା, ଅଦମ୍ୟ ସାହସ ଏବଂ ସର୍ବୋତ୍ତମ ରଣନୀତି, ବୀରତ୍ୱ, ସାହସ, ଯୋଜନାର ଅପୂର୍ବ ସମନ୍ୱୟ, ବିଶ୍ୱାସଘାତକ ଶତ୍ରୁ ଲାଗି ଶକ୍ତ ଚାପୁଡ଼ା, ଭାରତୀୟଙ୍କ ଲାଗି ଗର୍ବ ଏବଂ ଗୌରବର ବିଷୟ ସର୍ଜିକାଲ ଷ୍ଟ୍ରାଇକ୍। 29 ସେପ୍ଟେମ୍ବର 2016 ସେଦିନ ଯେତେବେଳେ ସାମରିକ ଅପରେସନର ମହାନିର୍ଦ୍ଦେଶକ ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ଘୋଷଣା କଲେ, ସେତେବେଳେ ଚମକି ପଡ଼ିଲା ସାରା ବିଶ୍ୱ। ଆତ୍ମଗର୍ବରେ ଫୁଲି ଉଠିଲେ ଦେଶପ୍ରେମୀ ଭାରତୀୟ। ସମସ୍ତେ କଲେ ସେନାର ଜୟ ଜୟକାର। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଏହା ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ର ସେହି ଚିତ୍ର ଯାହା 28 ସେପ୍ଟେମ୍ବର 2016ରେ ହୋଇଥିଲା ନିୟନ୍ତ୍ରଣ ରେଖା ନିକଟରେ। ଏ ହେଉଛି କାଶ୍ମୀରର ନିୟନ୍ତ୍ରଣ ରେଖା। ନୀଳ ରଙ୍ଗରେ ଚିହ୍ନିତ ଏହି ରେଖା ଉପରେ ଦ୍ରାସଠାରୁ କୁପୱାରା, ଉରି, ପୁଞ୍ଚ, ରଜୌରୀ ଏବଂ ଅଖନୁର ସେକ୍ଟର। ଏବେ ଯେଉଁ ଚିତ୍ର ଆପଣ ପରଦାରେ ଦେଖୁଛନ୍ତି ତାହା ହେଉଛି ସେନାର ଡ୍ରୋନ୍ ବା ୟୁଏନ୍ ଆର୍ମଡ ଭେହିକେଲ ଦ୍ୱାରା ଆକାଶମାର୍ଗରୁ ନିଆଯାଇଥିବା ଚିତ୍ର। ମୋଟାର ମାଡ଼ ଦ୍ୱାରା ଟାର୍ଗେଟରୁ କିଭଳି ଭୟଙ୍କର ନିଆଁ ଏବଂ ଧୂଆଁ ଉଠୁଛି, ଟେଲିଭିଜନ ପରଦାରେ ଦେଖିବାକୁ ମିଳୁଛି ତାର ସ୍ପଷ୍ଟ ଚିତ୍ର। କେବଳ ୟୁଏଭି ଚିତ୍ର ନୁହେଁ, ସାଟେଲାଇଟ୍ର ଥର୍ମାଲ ଇମେଜିଂ ସିଷ୍ଟମ ଦ୍ୱାରା ନିଆଯାଇଥିବା ଚିତ୍ର ବି ଆପଣଙ୍କ ସାମ୍ନାରେ। କେବଳ ଗୋଟିଏ ନୁହେଁ, ଏହି ଚିତ୍ରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅନେକ ଟାର୍ଗେଟର ଚିତ୍ର। ପ୍ରଥମେ ଟାର୍ଗେଟ 1, ତାପରେ ଟାର୍ଗେଟ 2, ତାପରେ ଟାର୍ଗେଟ 3, ଆଉ ଶେଷରେ ଟାର୍ଗେଟ 4। ଏଭଳି ଚାରି ଚାରିଟି ଟାର୍ଗେଟକୁ ନିଜ ଅତୁଟ ଲକ୍ଷ୍ୟ ଦ୍ୱାରା ବିସ୍ଫୋରଣରେ ଉଡ଼ାଇବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରତିଟି ଭିଡ଼ିଓରେ ସମ୍ପୃକ୍ତ ସ୍ଥାନରେ ଆକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ବି ତଥ୍ୟ ଉଲ୍ଲେଖ ରହିଛି। ଉଲ୍ଲେଖ ରହିଛି ସମ୍ପୃକ୍ତ ଦିନ ଏବଂ ସମୟ। ସେତେବେଳେ 5 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ପ୍ରାୟ 7ଟି ଆତଙ୍କବାଦ ଆଶ୍ରୟସ୍ଥଳୀକୁ ନଷ୍ଟ କରାଯାଇଥିଲା। ନିୟନ୍ତ୍ରଣ ରେଖା ଟପି 500 ମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଯାଇ ନିଜ କାର୍ଯ୍ୟ ହାସଲ କରି ସୁରକ୍ଷିତ ଫେରିଥିଲେ ଆମ ବୀର ଯବାନ। ଆଉ ଏହି ଘଟଣାକୁ ସିଧାସଳଖ ନୂଆଦିଲ୍ଲୀରୁ ମନିଟରିଂ କରିଥିଲେ ସେନା ମୁଖ୍ୟ, ପ୍ରତିରକ୍ଷା ପରାମର୍ଶଦାତା ଏବଂ ନିଜେ ପ୍ରତିରକ୍ଷା ମନ୍ତ୍ରୀ। Bureau report, News 18 Odia.
ଏ ନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୀର୍ଘ 5 ବର୍ଷ ହୋଇଗଲା ସର୍ଜିକାଲ ଷ୍ଟ୍ରାଇକକୁ ଏବଂ 5 ବର୍ଷ ପୂର୍ବର ସେ ସ୍ମୃତି ବର୍ତ୍ତମାନ ଯଦି ମନେ ପଡ଼େ ତାହେଲେ ମନରେ ଗୋଟେ ଘୃଣା ଭାବ ଆସିଯାଏ। ମନରେ ଗୋଟେ ସେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ସେଇ ଦେଶ, ସେଇ ରାଷ୍ଟ୍ର ପାଇଁ ଗୋଟେ ମନରେ ଗୋଟେ ସନ୍ଦେହ ମଧ୍ୟ ଉପୁଜେ କି ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ। ଆଚ୍ଛା, 5 ବର୍ଷ ପରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଭାରତର ସ୍ଥିତି ଏବଂ ବିରୋଧୀଙ୍କ ସ୍ଥିତି?
ହଁ, ଦେଖନ୍ତୁ, ଘୃଣା ଭାବ ତ ନୁହେଁ, ବର୍ତ୍ତମାନ ଇଏ ମତେ ଲାଗୁଛି ବହୁତ ବଡ ଗର୍ବର ଆମକୁ ଅନୁଭବ ହୋଇଛି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ ହେଇଛି ପାକିସ୍ତାନ ଉପରେ, ଯେତେବେଳେ ଭାରତୀୟ ସେନା ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ କରି ପ୍ରତିଶୋଧ ନିଆ ହେଇଥିଲା, ସେ ଯୋଉ ଉରି ଆଟାକ୍ କରି ସେମାନେ ଆତଙ୍କବାଦୀଙ୍କୁ ପଠେଇ ଉରି ଆଟାକ୍ କରି ଆମର 19 ଜଣ ସୈନ୍ୟଙ୍କୁ ଶହୀଦ କରିଥିଲେ। ତେଣୁ ଏଇଟା ମୁଁ ତ ନିଶ୍ଚୟ ଭାବିବି ଯୋଉ ହିସାବରେ ଭାରତ ପ୍ରତିଶୋଧ ନେଲା, ଇଏ ବିଶ୍ୱର ବୋଧେ ଏଇ ଟାଇପର ଯୋଉ ସର୍ଜିକାଲ ଷ୍ଟ୍ରାଇକ, ଡେୟାରିଂ ସର୍ଜିକାଲ ଷ୍ଟ୍ରାଇକ ବୋଧେ ଅନ୍ୟ କୌଣସି ଦେଶ କରିନାହାନ୍ତି। ଇଭେନ ଆପଣ ଯଦି କମ୍ପେୟାର କରିବେ, ସର୍ଜିକାଲ ଷ୍ଟ୍ରାଇକ୍ କନସେପ୍ଟଟା ଆପଣଙ୍କର ଓସାମା ବିନ୍ ଲାଦେନକୁ ଯେତେବେଳେ ଆମେରିକାନ ନେଭି ସିଲ୍ ଯେତେବେଳେ ଆସି କମାଣ୍ଡୋଜ ସେମାନେ ଆସି ଯେତେବେଳେ ମାରିଥିଲେ ତା ଭିତରେ ପଶି ଆମେରିକା ଭିତରେ, ପାକିସ୍ତାନ ଭିତରେ, ଆମେରିକାର ବେସ୍ ଥିଲା ପାକିସ୍ତାନରେ, ଆମେରିକାର ବେସ୍ ଥିଲା ଆଫଗାନିସ୍ତାନରେ, ତାରି ଭିତରେ ଥିଲେ। ସେଥିରୁ ସେମାନେ ଆଟାକ୍ ହେଲିକପ୍ଟରରେ ଆସିଥିଲେ, ଚିନୁକରେ ଆସିଥିଲେ କିମ୍ବା ଯୋଉଥିରେ ବି ଯୋଉ ହେଲିକପ୍ଟର ଆସିଥିଲେ, ଆଟାକ୍ ହେଲିକପ୍ଟର ଆସି ଭିତରେ ଲ୍ୟାଣ୍ଡ କରି କ୍ୱିକଲି ମାରିକିରି ଯାଇଥିଲେ।
ଆଜ୍ଞା।
କିନ୍ତୁ ଭାରତ କେସରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଏଇ ଟାଇପର ଡେରିଂ ବୋଧେ ଏଇଟା ବୋଧେ ବିଶ୍ୱରେ ରେକର୍ଡ କରିଛି। କାରଣ ପାକିସ୍ତାନ ଆମର ଏଲଓସି ରେ, ଏଣ୍ଟାୟାର ଏଲଓସି ରେ ପାକିସ୍ତାନର ସୈନ୍ୟ ମୁତୟନ ଥିଲେ। ସେମାନେ ଜାଣିଥିଲେ ରିଆକ୍ସନ ଆସିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଲରେଡି ଥ୍ରେଟନ କରିଥିଲେ ଯେତେବେଳେ ଉରି ଆଟାକ୍ ହେଲା। ତାପରେ ପରେ ସେ, ମୋର ମନେ ଅଛି, କେରଳରେ ସେ ଯେତେବେଳେ ଗୋଟେ ଭାଷଣ ଦେଇଥିଲେ, କେରଳ ବୋଧେ ଇଲେକ୍ସନ ଥିଲା, ପ୍ରଧାନମନ୍ତ୍ରୀ ଯାଇଥିଲେ ସେଠି, ସେ ତାଙ୍କର ବଡି ଲାଙ୍ଗୁଏଜରୁ ମୁଁ ଜାଣିଥିଲି ଯେ ନିଶ୍ଚିତ ଭାବରେ 7 ଦିନ କିମ୍ବା 8 ଦିନ ଭିତରେ ଗୋଟେ ଭୟଙ୍କର ପ୍ରତିଶୋଧ ନିଆଯିବ, ଗୋଟେ ରିଟାଲିଏସନ ହବ, ଭାରତୀୟ ସେନା କରିବ, ଯୋଉଟା କି ତା ପୂର୍ବ ସରକାର ମାନେ କେବେ ସାହସ କରିନଥିଲେ। ତେଣୁ ତାଙ୍କ ବଡି ଲାଙ୍ଗୁଏଜରୁ ମୁଁ ଜାଣିପାରିଥିଲି। ଆଉ ଏକ୍ଜାକ୍ଟଲି 11 ଦିନ ପରେ, ଉରି ଆଟାକରେ ଏକ୍ଜାକ୍ଟଲି 11 ଦିନ ପରେ ଯୋଉ ହିସାବରେ ଭାରତୀୟ ସେନା ଯାଇ ପାକିସ୍ତାନ ଏଲଓସି ଭିତରେ କ୍ରସ୍ କରି, ପ୍ରଥମ ଥର ଏଲଓସି କ୍ରସ୍ କରି ସେନା ଏଇ ଟାଇପର ଅପରେସନ କରେ। ତା ପୂର୍ବରୁ ତ ଅନେକ ଆମର କ୍ରସ୍ ବର୍ଡର ରେଡ୍ ସବୁ କରାଯାଏ, କିନ୍ତୁ ଏଇ ଧରଣର ଯୋଉଟା କି ପୁରା ହାଏଷ୍ଟ ଲେଭେଲରେ ପ୍ଲାନ୍ କରାହେଇଛି। ଅନ୍ୟ ସବୁ ଯୋଉ କ୍ରସ୍ ବର୍ଡର ରେଡ୍ ହୁଏ, ସେଟା ଲୋକାଲ ଫର୍ମେସନ କମାଣ୍ଡର ଲେଭେଲରେ ହୁଏ, ଯୋଉଟା ବ୍ରିଗେଡ କମାଣ୍ଡର ୟା ଡିଭିଜନାଲ କମାଣ୍ଡର, କୋର କମାଣ୍ଡର ଲେଭେଲରେ। ଏଇଟା ଯୋଉଟା ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉଟାରେ ଇନଭଲଭ ଅଛି, ଭାବନ୍ତୁ ସେଇଟା। ଆଉ ତା ସାଙ୍ଗରେ ବହୁତ ମାନେ ଗୋଟେ କମ୍ପାନୀ ଷ୍ଟ୍ରେଙ୍ଗଥ, ଆମର ପାରା କମାଣ୍ଡୋ ସ୍ପେଶାଲ ଫୋର୍ସ ଯୋଉ, ତାର ଗୋଟେ କମ୍ପାନୀ ଷ୍ଟ୍ରେଙ୍ଗଥର ଯୋଉ ଆକ୍ରମଣ କରାଯାଇଥିଲା, ତା ସାଙ୍ଗରେ ଯୋଉ ବିହାର ରେଜିମେଣ୍ଟ ଯାହାର ଆମର ସୈନ୍ୟମାନଙ୍କୁ ସେମାନେ ଶହୀଦ କରିଥିଲେ, ତାଙ୍କର ବି ଯୋଉ କମାଣ୍ଡୋ ଟ୍ରୁପ୍ସ ଅଛନ୍ତି, ଘାତକ ପ୍ଲାଟୁନ ଯାହା କୁହାଯାଏ, ସେମାନେ ବି ସାମିଲ ଥିଲେ।
ହୁଁ ହୁଁ
ଏତେ ବଡ ଫୋର୍ସ ପାକିସ୍ତାନର ବର୍ଡର କ୍ରସ୍ କରି, ଆମର ଏଲଓସି କ୍ରସ୍ କରି ଭିତରେ ପଶି ତାଙ୍କର ସାତ ସାତଟା ଲଞ୍ଚ ପ୍ୟାଡକୁ ଡେଷ୍ଟ୍ରୟ କେବଳ କରିନାହାନ୍ତି, ପାଖାପାଖି 50ରୁ 70 ଜଣ ତାଙ୍କର ଯୋଉ ଇଏ ଆତଙ୍କବାଦୀଙ୍କୁ ମାନେ ଲାଇଟନିଂ ସ୍ପିଡରେ ମରା ହେଇଛି, ମାନେ few seconds, not even minutes, few ସେକେଣ୍ଡରେ ମାରିଛନ୍ତି। ଆଉ ତାଙ୍କୁ ଯୋଉମାନେ ପ୍ରୋଟେକ୍ସନ ଦଉଥିଲେ, ଯୋଉ ପାକିସ୍ତାନର କମାଣ୍ଡୋଜ, ଯେମିତି ଆମର ସ୍ପେଶାଲ ଫୋର୍ସେସ୍, ପାରା କମାଣ୍ଡୋଜ, ତାଙ୍କର ସେମିତି ଏସଏସଜି, ସ୍ପେଶାଲ ସର୍ଭିସେସ୍ ଗ୍ରୁପ, ଯୋଉମାନେ ମୁତୟନ ଥିଲେ ତାଙ୍କୁ ବି ମାରିକି ଆସିଛନ୍ତି। ତାଙ୍କର ବି କେତେ ଜଣ ମାରିଛନ୍ତି, ଅନେକ ସେଥିରୁ ଇଞ୍ଜର୍ଡ ହେଇଛନ୍ତି, ଯୋଉମାନେ ଲାଷ୍ଟ ମୋମେଣ୍ଟରେ ଜାଣିପାରିଲେ କରି ଫେରିକି ଆସିଛନ୍ତି ବିନା ଏନି କାଜୁଆଲିଟି। ଆମର କେବଳ ଗୋଟିଏ ଜଣେ ସୈନ୍ୟ କେବଳ ମାଇନର ଇଞ୍ଜୁରି ହେଇଥିଲା, ନହେଲେ କରି ଆସିଛନ୍ତି।
ହୁଁ
ତେଣୁ ଏଇ ଟାଇପର ଡେୟାର ଡେଭିଲ ଯୋଉ ଆକ୍ସନ ବୋଧେ ବିଶ୍ୱରେ ଏଟା ରେକର୍ଡ କରିଛି, ବିଶ୍ୱରେ ଆଉ କୌଣସି ଦେଶ ଏବେ ନିଜର।
ନିହାତି ସେଇ ଅତୁଳନୀୟ ବୀରଗାଥାକୁ ବର୍ତ୍ତମାନ ବି ସମସ୍ତେ ମନେ ପକାଉଛନ୍ତି ଏବଂ ସ୍ୱର୍ଣ୍ଣାକ୍ଷରରେ ବର୍ତ୍ତମାନ ଲିପିବଦ୍ଧ ହୋଇଯାଇଛି ଇତିହାସରେ ସେଇ ଦିନଟି ଏବଂ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। କିନ୍ତୁ ବିରୋଧୀ ଯେଉଁମାନେ ରହିଛନ୍ତି, ଆମର ପ୍ରତିପକ୍ଷ ଶତ୍ରୁ ଯେଉଁମାନେ ରହିଛନ୍ତି, ସେମାନଙ୍କ ମୁହଁ ଉପରେ ଗୋଟେ ମୁହଁତୋଡ଼ ଜବାବ ଥିଲା ସେଇ ସର୍ଜିକାଲ ଷ୍ଟ୍ରାଇକ୍, ଯାହାକୁ ବର୍ତ୍ତମାନ ବି ସମସ୍ତେ ମନେ ପକାଉଛନ୍ତି। ଅଧିକ ଆଲୋଚନା କରିବା, ଏୟାର କମାଣ୍ଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ଯାଇଛନ୍ତି। ଏୟାର କମାଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କେମିତି ଡିସ୍କ୍ରାଇବ୍ କରିବେ ଆପଣଙ୍କ ହିସାବରେ ସେଦିନ ଆଉ ବର୍ତ୍ତମାନ 5 ବର୍ଷ ପରେ ଆମର ସାମରିକ ସାମର୍ଥ୍ୟ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଆମେ ଚାଇନା ବର୍ଡ଼ରରୁ, ପାକିସ୍ତାନ ବର୍ଡ଼ରରୁ ବହୁତ ଦୂରରେ ଅଛୁ, ସେଇଥିଲାଗି ଆମେ ଭାବୁ ଯେ ପ୍ରତିରକ୍ଷା ବିଷୟରେ ଆମର ଚିନ୍ତା କରିବା ଦରକାର ନାହିଁ, ଯିଏ ଯାହାର କାମ କରିବା କରୁଛନ୍ତି। କିନ୍ତୁ ପ୍ରତିରକ୍ଷା ବିଭାଗ ଯାହା ଖର୍ଚ୍ଚ କରୁଛି ସେଇଟା ଆପଣଙ୍କ ଟ୍ୟାକ୍ସ ପଇସାରୁ, ସେଇଥିଲାଗି ସେଇଟା କେଉଁ ଭଳିଆ ସଦୁପଯୋଗ ହେଉଛି ଆପଣମାନଙ୍କର ଜାଣିବା ଦରକାର। ପାକିସ୍ତାନ ବିଷୟରେ ଆମେ କେବେ ଅତ୍ୟଧିକ ଚିନ୍ତିତ ନଥିଲୁ। ଆମେ 1947 ପରଠୁ ଯେତେଟା ଆମର ମୁହାଁମୁହିଁ ହେଇଛି ସବୁଥିରେ ବିଜୟ ଲାଭ କରିଛୁ। ସେଥିଲାଗି ଆମେ ସବୁବେଳେ କନଫିଡେଣ୍ଟ ଥିଲୁ ଯେ ଆମେ ଯାହା ବି ଅପରେସନ୍ କରିବୁ ନିଶ୍ଚୟ ସେ ସକ୍ସେସଫୁଲ୍ ହେବ। କିନ୍ତୁ ଆଗରୁ ଯେମିତି ମୋର ଆଗ ପ୍ରବକ୍ତା ଯେମିତି କହିଲେ, ଆମେ ସବୁବେଳେ ସହନଶୀଳତା ଦେଖେଇ ଆସିଥିଲୁ। ଗଲା ଚାରିଥର ଯେଉଁ ଆମର ତାଙ୍କ ସାଙ୍ଗରେ ମୁହାଁମୁହିଁ ହେଇଥିଲା, ପ୍ରତିଥର ଆମେ ତାଙ୍କୁ କ୍ଷମା କଲା ଭଳି 65ରେ ତାଙ୍କର ଯେତେକ ଆମେ ଜମି ଅଧିକାର କରିଥିଲୁ ତାଙ୍କୁ ଫେରାଇ ଦେଲୁ। 71ରେ ଯେତେ ଆମର ଥିଲା 90,000 plus prisoners of war ଥିଲେ, ତାଙ୍କୁ ଫେରାଇ ଦେଇଥିଲୁ। ଆମକୁ କିଛି ଅଧିକା ନ ହେଇକିରି ଆମେ ଭାବିଲୁ ଆମେ ବଡ଼ ଭାଇ ହେଇକିରି ତାଙ୍କୁ ଗୋଟାଏ ଉଦାରତା ଦେଖେଇଲେ ସେମାନେ ସେଇଟା ନିଜେ ଅନୁଭୂତିରୁ କିଛି ଗୋଟେ ରିଏଲାଇଜ୍ କରିବେ, କିନ୍ତୁ ତା ହେଲାନି। ତାଙ୍କର ଆଟିଟ୍ୟୁଡ଼ କେବେ ଚେଞ୍ଜ ହେଲାନି।
ସେଥିପାଇଁ ମୁଁ କହିବି ଏଇଟା ପ୍ରଯୁଜ୍ୟ ଥିଲା ଯେ ଏଭଳିଆ ଗୋଟାଏ ଆମର ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟାଏ ଅପରେସନ୍ କ୍ୟାରି କରିବା ଦରକାର, ଯେଉଁଟାକି ତାଙ୍କୁ ଚେତାବନୀ ଖାଲି କହିଲେ ହେବନି, ସେଇଟା କରିକିରି ଗୋଟାଏ ତାଙ୍କୁ ଦେଖାଇବା ଦରକାର ଯେ ଆମର ସାମର୍ଥ୍ୟ କ'ଣ। ଯେତେବେଳେ ଆମର ଦରକାର, ଯେଉଁ ଜାଗାରେ ଆମେ ଚାହିଁବୁ, ପାକିସ୍ତାନ ଭିତରେ କେହି ସୁରକ୍ଷିତ ନୁହନ୍ତି। ଆମର ସଫିସିଏଣ୍ଟ ୱେରୱିଥଲ୍ ଅଛି, ତାମାନେ ଆମର କ୍ୟାପାବିଲିଟି ଅଛି ଯେ ଆମେ ଯେଉଁ ଜାଗାରେ ଚାହିଁବୁ ସେଠି, ଯେମିତି ହିନ୍ଦୀରେ କହନ୍ତି ଚୁନ୍ ଚୁନ୍ କେ ମାରେଙ୍ଗେ, ଏଇଟା ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେଲୁ। ଆଗରୁ ଆମର ପଲିଟିକାଲ କ୍ଲିୟରେନ୍ସ ନଥିଲା। ଯେମିତି ମୁଁ ଆଗ ପ୍ରବକ୍ତା କହିଲେ, ଆମକୁ ବର୍ଡ଼ର କ୍ରସ୍ କରିକିରି ଭିତରକୁ ଯିବାକୁ ପାକିସ୍ତାନ ବା ଚାଇନାକୁ ଯିବାକୁ ଦିଆ ହେଉନଥିଲା। ତାର ଗୋଟାଏ ଉଦାହରଣ ଆପଣ ସମସ୍ତେ କାର୍ଗିଲ ବେଳେ ବି ଦେଖିଛନ୍ତି। ଯଦି ଆମେ କାର୍ଗିଲ ବେଳେ ବାଜପେୟୀ ମନା କରିଦେଲେ, ନହେଲେ ଯଦି ତାଙ୍କୁ ଘେରିକିରି ପଛଆଡ଼ୁ ଆଟାକ୍ କରି ତାଙ୍କର ପୋଷ୍ଟ ଆଇସୋଲେଟ୍ କରିଥାନ୍ତେ, ମୁଁ ଭାବୁଛି ଯେଉଁ 1000 ଉପରେ ଆମ ଲୋକ ମଲେ, 100 ଖଣ୍ଡେ କାଜୁଆଲିଟିରେ ଆମ କାମ ହେଇଯାଇଥାନ୍ତା। ସେଥିଲାଗି ଏଇଟା ଆମର ଯେଉଁ ବାଲାକୋଟରେ ହେଇଥିଲା, ତାର ପ୍ରଯୁଜ୍ୟ ରିପ୍ଲାଏ ଦେବାକୁ ପ୍ରାଇମ୍ ମିନିଷ୍ଟର ଯେଉଁ ହାଇଏଷ୍ଟ ଲେଭେଲରେ ଗୋଟେ ଡିସିସନ୍ ନେଲେ, ସେଇଟା ଆମ ପାଇଁ ନିଶ୍ଚୟ ମନୋବଳ ବଢ଼େଇଲା। ଆମେ ବି ଆଗରୁ ପ୍ରାକ୍ଟିସ୍ କରି କରି ଆସୁଥିଲୁ ଯେ ଏଭଳିଆ ଗୋଟେ ଏକ୍ସରସାଇଜ ଆମେ କରିପାରିବୁ ବୋଲି, କିନ୍ତୁ ଆକ୍ଚୁଆଲ ଟାଇମ୍ରେ ଲାଇଭ୍ ଅପରେସନ୍ସ କରିକିରି ଯେଉଁ ଆମେ ସଫଳତା ପ୍ରାପ୍ତ କଲୁ, ସେଇଟା ଆମକୁ ଫାର୍ଷ୍ଟଲି କନଫିଡେନ୍ସ ଦେଲା, ଦ୍ୱିତୀୟ ଗର୍ବାନ୍ୱିତ କଲା, ତୃତୀୟ ଆମ ଲିଡରସିପ୍ ଉପରେ କନଫିଡେନ୍ସ ଆଣିଦେଲା। ଆପଣ ନହେଲେ ସବୁବେଳେ round the year basic army ବା ଏୟାରଫୋର୍ସର କାମ ହେଲା ଆପଣ ଯୁଦ୍ଧ ପାଇଁ ପ୍ରିପେୟାର୍ଡ ରହିବେ କି ଏଇଭଳିଆ ଅପରେସନ୍ ପାଇଁ ପ୍ରିପେୟାର୍ଡ ରହିବେ। ସେଥିଲାଗି ଆମେ ଟ୍ରେନିଂଟା ପୁରା ବର୍ଷ, ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଏଇ ପ୍ରାକ୍ଟିସରେ ଲାଗିଥାଉ। କାରଣ ଯେଉଁ ସିଜନରେ ବି କହିବେ ଆମକୁ, ଆମେ ପ୍ରସ୍ତୁତ ଅଛୁ ଯେ ଏନିମି ଟେରିଟୋରି ମୁହାଁମୁହିଁ ଲଢ଼େଇ କରିବାକୁ କି ତାଙ୍କୁ ଯାଇକରି ଏଭଳିଆ ଡିପ୍ ପେନେଟ୍ରେସନ୍ କରିକିରି କରିବାକୁ। ଏୟାରଫୋର୍ସ ଦିଗରୁ ମୁଁ ଟିକେ କହିବାକୁ ଚାହିଁବି, ଏୟାରଫୋର୍ସ ପାଇଁ ବି ଆମକୁ ଏ ଅପରେସନଟା ପ୍ଲାନ୍ କରିବାକୁ ସର୍ଟ ନୋଟିସ୍ ମିଳିଲା, ବିଶେଷ ଟାଇମ୍ ମିଳିନାହିଁ, କପଲ୍ ଅଫ୍ ୱିକ୍ସ ମୁଁ କହିବି। ସେଇଥିରେ ଆମେ ଆମର ଯାହା କଣ୍ଟିନଜେନ୍ସି ପ୍ଲାନ୍ ଥିଲା ତାକୁ ହିଁ ଆଉ ରିଫାଇନ୍ କଲୁ, ଟ୍ରୁପ୍ସ ଆଇଡେଣ୍ଟିଫାଇ କରିଦେଲୁ, କାରଣ ଏ ରୋଲ୍ ପାଇଁ ଦୁଇଟା ତିନିଟା ୟୁନିଟ୍ ସବୁ ଇନଭଲ୍ଭ ଥିଲେ। ଆର୍ମି ସାଙ୍ଗରେ କ୍ଲୋଜ୍ କୋଅପରେସନ୍, ପ୍ରାକ୍ଟିସ୍, କୋଅର୍ଡିନେସନ୍ ସବୁ ଏ ସର୍ଟ ପିରିୟଡ଼ ଭିତରେ ହେଇପାରିଲା। ସପୋର୍ଟ କ'ଣ କ'ଣ ଆମର ଏଲିମେଣ୍ଟ ଦରକାର ଥିଲା, ଏଲିମେଣ୍ଟ ପ୍ରଥମ ତାଙ୍କର ରଡାର କେଉଁଠି ଅଛି ତାର ଜାନକାରୀ ଆମର ଇଣ୍ଟେଲିଜେନ୍ସ ସୋର୍ସରୁ ଆମେ ରଖିଥିଲୁ। ସେମାନେ କେତେବେଳେ ସଜାଗ ରହିବେ, କେଉଁ ରୁଟ୍ରେ ସଜାଗ ରହିବେ, ସେସବୁ ଆମ ପାଖରେ ଥିଲା। ସେଥିଲାଗି ଆମେ ସିଧା ତାଙ୍କ ଦେଶ ଭିତରକୁ କ୍ରସ୍ ନ କରି ବୁଲିକିରି ଆସିକିରି ପିନ୍ ପଏଣ୍ଟ କରି ଟାର୍ଗେଟ୍ କଲୁ। ବାକି ଟାର୍ଗେଟ୍ ତାଙ୍କର ଏଇ ଯେଉଁ ଲଞ୍ଚ ପ୍ୟାଡ୍ କହିଲେ, ସେଗୁଡ଼ାକ ଆଇଡେଣ୍ଟିଫିକେସନ୍ ଇନଭ୍ୟାଲୁଏବଲ୍ ଗୋଟେ ଆମକୁ ଇଣ୍ଟେଲିଜେନ୍ସ ବାଲା ଦେଇଛନ୍ତି। ନହେଲେ ଆପଣ ଇଆଡ଼େ ସିଆଡ଼େ ଯାହା ପାକିସ୍ତାନ ପରେ ଭୂତେଇକିରି କହିବାକୁ ଚାହୁଁଥିଲା, ନା ନା ଆମର ସେଠି କିଛି ନାହିଁ, ସେଗୁଡ଼ା ସବୁ ମିଛ କଥା। ସେମାନେ ମିଥ୍ୟାବାଦୀ ଏଭଳିଆ କହିବାକୁ ରହିବେ, କାରଣ ସେମାନେ ଇଣ୍ଟରନ୍ୟାସନାଲ ଫୋରମରେ ଆକ୍ସେପ୍ଟ କରିବାକୁ ଚାହିଁଲେ ଏଭଳିଆ ଗୋଟେ ବ୍ରହ୍ମ ଜାବୁଡ଼ା ତାଙ୍କୁ ମିଳିଲା ବୋଲିକିରି। କିନ୍ତୁ ଏୟାରଫୋର୍ସ ପାଇଁ ବି ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ ଦୁଇଟା ଯାକରେ ସଫଳତା ଆମକୁ ଯାହା ମିଳିଲା, ସେ ଆମ କନଫିଡେନ୍ସ ନିଶ୍ଚୟ ବୁଷ୍ଟ କଲା। ରଡାରକୁ ଆଭଏଡ଼ କରି ଲୋ ଫ୍ଲାଇଂ କରିକିରି ଆମର ହେଲିକପ୍ଟର ଗଲେ, ଉପରୁ ଆମରି ସାଇଡ଼୍ରେ ଠିଆ ହେଇକିରି ଫାଇଟର ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଆଟାକ୍ ହେଲିକପ୍ଟର ବି ଥିଲେ, ସାଙ୍ଗରେ ସାଙ୍ଗରେ ଟ୍ରୁପ୍ କ୍ୟାରିଂ ହେଲିକପ୍ଟର୍ସ ବି ଏଥିରେ ପାର୍ଟ ନେଇଛନ୍ତି। ସୋ ସବୁତକ ଆମର ଯାହା ପ୍ଲାନିଂ ଥିଲା ସେଇଟା ଆମର ସକ୍ସେସଫୁଲ୍ ହେଲା ପରେ ତାଙ୍କୁ ଯାହା ଆମେ ଲସ୍ କରେଇଲେ ବା କ୍ଷତି କରେଇଲେ, ସେଇଟା ନିଶ୍ଚୟ ତାଙ୍କର ମନେ ରହିବ, ସେଥିରୁ ବି ସେମାନେ ଶିକ୍ଷା ନେବେ। କିନ୍ତୁ ଆମ ପାଇଁ ଏଇଟା ବଡ଼ ସାଟିସ୍ଫାଇଂ ଯେ ଆମେ ଯାହା ପ୍ଲାନ୍ କରିଥିଲୁ ସେଇଟା ଆମେ ଏକ୍ଜିକ୍ୟୁଟ୍ କରିପାରିଲୁ। ଦେଶରେ ଯାହା ସାବାସୀ ମିଳିଲା ତା ସେକେଣ୍ଡାରୀ, ଆମର ମନୋବଳ ବଢ଼ିଲା ଯେ ୟେସ୍, ଲିଡରସିପ୍ ଆମ ଉପରେ ରିଲାଇ କରିକିରି ଆମକୁ ଏଭଳିଆ ଗୋଟେ ଅପରେସନ୍ସ କରିବାର ଅପରଚ୍ୟୁନିଟି ଦେଲେ, ଯେଉଁଥିପାଇଁ ଆମେ ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରି ଆସୁଥିଲୁ।
ଆଚ୍ଛା କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଶିକ୍ଷା କଥା ଆମେ କହୁଛେ, ଦୀର୍ଘ 5 ବର୍ଷ ବର୍ତ୍ତମାନ ବିତି ସାରିଛି, ଦୀର୍ଘ 5 ବର୍ଷ ପରେ ଆମର ଯେଉଁ ବର୍ତ୍ତମାନ ଶତ୍ରୁ ଅଛି କିମ୍ବା ଆମେ ଯାହାକୁ ପଡ଼ୋଶୀ ହିସାବରେ ଅଭିହିତ କରୁଛେ, କିଛି ଶିକ୍ଷା ନେଇଛି? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ହରକତରେ ତ କିଛି ବନ୍ଦ ନାହିଁ।
ବହୁତ ବଡ ଶିକ୍ଷା ନେଇଛି। ଆପଣ ଭାବନ୍ତୁ, ଯେତେବେଳେ ଆପଣ ଯଦି ଦେଖିବେ 2014 ପୂର୍ବରୁ ଭାରତରେ କୌଣସି ଗୋଟିଏ ଦିନ ଯାଉନଥିଲା ଯୋଉଥିରେ ଗୋଟେ ସେମାନେ ଡାଇରେକ୍ଟଲି କୌଣସି ସହରରେ ପଶି ଗୋଟେ ଡାଇରେକ୍ଟ ଷ୍ଟ୍ରାଇକ୍ କରୁଥିଲେ। ତାଙ୍କର ଆତ୍ମଘାତୀ ଯୋଉ ଫିଦାଇ ଆଟାକର ମାନେ ଆସି ବମ୍ ବ୍ଲାଷ୍ଟ କରି ମାରୁଥିଲେ। କିନ୍ତୁ 2014 ପରେ ଯୋଉ ସବୁ ଘଟଣା ଘଟିଲା, ଗୋଟେ ସମୀକରଣ ପୁରା ଚେଞ୍ଜ ହେଇଗଲା। ମାନେ ଭାବନ୍ତୁ, ଆଗରୁ ଯୋଉ ଷ୍ଟ୍ରାଟେଜିକ ରେଷ୍ଟ୍ରେଣ୍ଟ ଥିଲା ଆମର, ଯୋଉ ପୂର୍ବ ସରକାର ମାନେ ଥିଲେ 2014 ପୂର୍ବରୁ, ସେମାନେ ମାନେ ସବୁ ଯେମିତି କମୋଡର ରଥ କହିଲେ ବର୍ତ୍ତମାନ ଯେ ସବୁବେଳେ ବଡ ଭାଇ ପଣିଆ ଦେଖେଇକି ଆମେ ତାଙ୍କୁ ଗୋଟେ ମାଫ କଲା ଭଳିଆ କରୁଥିଲୁ, ବହୁତ ଆମେ ତାଙ୍କୁ ଛାଡି ଦେଇଛୁ, ଯୋଉଟା କି ଆମର କରିବାର ନଥିଲା। ଇଭେନ ତାପରେ ଆପଣ ଦେଖନ୍ତୁ, ଆମର ତାଙ୍କର ବ୍ୟାଟ୍ ଯୋଉ ବର୍ଡର ଆକ୍ସନ ଟିମ୍, ଯୋଉଥିରେ ତାଙ୍କର SSG commandos ଥାନ୍ତି, ଆସି ବର୍ଡର କ୍ରସ୍ କରି ଆମର ପେଟ୍ରୋଲ ସେନାର ପେଟ୍ରୋଲ ପାର୍ଟିକୁ ସୈନ୍ୟଙ୍କୁ ଶହୀଦ କରି ତାଙ୍କର ମୁଣ୍ଡ କାଟି ନେଇଯାଇଛନ୍ତି। ସେତେବେଳକୁ ବି ଆମେ ଷ୍ଟ୍ରାଟେଜି କନଷ୍ଟ୍ରେଣ୍ଟ କରି ଆମେ ମାନେ ପେସେନ୍ସ ଦେଖେଇଥିଲୁ, କିଛି କରିନଥିଲୁ। ବମ୍ବେରେ ଯୋଉ ହେଇଥିଲା, ଆମର ଯୋଉ ଆକ୍ରମଣ ହେଇଥିଲା, ଯୋଉଥିରେ କି 164 ଜଣ ଆମର ନିରୀହ ନାଗରିକ ମାନଙ୍କୁ ମାରି ଦେଇଥିଲେ ବମ୍ବେରେ ଆସି ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ 2008ରେ, ସେତେବେଳେ ଏତେ ବଡ ଘଟଣା ପରେ ବି ଆମେ କୌଣସି ରିଭେଞ୍ଜ ନେଇନୁ କି କୌଣସି ଯଦି ସେତେବେଳେ ହୁଏତ ଯେତେବେଳେ ସେତେବେଳକୁ ସେନା ଆମର ତିଆର ଥିଲା, ସେନା ରେଡି ଥିଲା। ଇନଫ୍ୟାକ୍ଟ ବାୟୁସେନାର ବାୟୁସେନା ଅଧ୍ୟକ୍ଷ ବି ସେତେବେଳକୁ ନିଜେ ଯାଇଥିଲେ, କହିଥିଲେ, କିନ୍ତୁ ତାଙ୍କୁ ମନା କରିଦିଆ ହେଇଥିଲା କି ଆମେ ରେଡି ଅଛୁ, ଏୟାର ଷ୍ଟ୍ରାଇକ୍ କରିକି ତାଙ୍କୁ ଧ୍ୱଂସ କରିଦେବୁ, କିନ୍ତୁ ତାକୁ ମନା କରାହେଇଥିଲା। ମାନେ କଣ ସରକାର ସେତେବେଳେ ସରକାରଙ୍କର କଣ କନସେଣ୍ଟ ଥିଲା ମୁଁ ଜାଣିନି, କିନ୍ତୁ ସେମାନେ କୌଣସି ପ୍ରକାର ନଉନଥିଲେ ଆଉ ହାତ ବାନ୍ଧିକି ରଖିଲା ଭଳିଆ ସେନାର ହାତ ବାନ୍ଧି ରଖା ହେଇଥିଲା। କୌଣସି ପ୍ରକାର ଆକ୍ସନ ନେବା ପାଇଁ ସେମାନେ ତାଙ୍କୁ ଆଲାଉ କରାହଉନଥିଲା। କିନ୍ତୁ ଏଇ ସମୀକରଣ ଆପଣ ଦେଖନ୍ତୁ, ଯୋଉ ଗୋଟେ ପଲିସି ଚେଞ୍ଜ ହେଲା, ଗୋଟେ ଯୋଉ ଆପଣଙ୍କର ଯୋଉ ଆଗରୁ ଥିଲା ଷ୍ଟ୍ରାଟେଜିକ ରେଷ୍ଟ୍ରେଣ୍ଟ ଥିଲା ଆମର ଗୋଟେ, ସେ ପଲିସି ଚେଞ୍ଜ ହେଇଗଲା। ଆଉ ପାକିସ୍ତାନ ଶିକ୍ଷା କଣ, ପାକିସ୍ତାନ ଭୟଭୀତ ବର୍ତ୍ତମାନ। ଶିକ୍ଷା ତ ନବା ଦୂରର କଥା, ବର୍ତ୍ତମାନ ଭୟଭୀତ ପାକିସ୍ତାନ। ତାପରେ ଆପଣ 2014 ପରେ ଦେଶର ମେନଲ୍ୟାଣ୍ଡ ଇଣ୍ଡିଆ କଥା ମୁଁ କହୁଛି, ଗୋଟାଏ ବି ଷ୍ଟ୍ରାଇକ୍ କରିନାହାନ୍ତି ସେମାନେ, ସିଙ୍ଗଲ ଷ୍ଟ୍ରାଇକ୍ ବି କରିନାହାନ୍ତି। କେବଳ ଯାହା ହେଇଛି ଜମ୍ମୁ ଆଣ୍ଡ କାଶ୍ମୀର ହେଇଛି, ଆଉ ଯାହା ବି କରିଛନ୍ତି ପଞ୍ଜାବ ପଠାନକୋଟ ଯେମିତି ଅଛି, ବଟିଣ୍ଡା ୟା କୋଉଠି, ମାନେ ଯୋଉଟା ଏକଦମ ବର୍ଡର, ପାକିସ୍ତାନ ବର୍ଡର, ସେଠି ଗୋଟେ ଦିଟା ଘଟଣା ଅନୁପ୍ରବେଶ କରିଛନ୍ତି, କୌଣସି ବଡ ଷ୍ଟ୍ରାଇକ୍ ବି ସେମିତି କରିନାହାନ୍ତି। କିନ୍ତୁ ତାପରେ କାଶ୍ମୀର ଆପଣ ଦେଖନ୍ତୁ, କାଶ୍ମୀରରେ ବି ବର୍ତ୍ତମାନ ସେମାନେ କୌଣସି ଗୋଟେ ମେଜର ଷ୍ଟ୍ରାଇକ୍ କରିବା ପାଇଁ ସାହସ କରିନାହାନ୍ତି, ଏକ୍ସେପ୍ଟ ଯୋଉଟା ହେଇଥିଲା, ଯୋଉଟା କମୋଡର ରଥ କହିଲେ, ପୁଲୱାମାରେ ତାର କେମିତି ରିଭେଞ୍ଜ ନିଆହେଲା, ପୁଲୱାମା ପରେ ଯାଇକରି ସେଠି ବାଲାକୋଟରେ କେମିତି ରିଭେଞ୍ଜ ନିଆହେଲା, ଆଉ ସେଥିରୁ ବି ସେ ପ୍ରବଳ ଭୟଭୀତ। ତେଣୁ ପାକିସ୍ତାନ ଜାଣିସାରିଛି ବର୍ତ୍ତମାନ କୌଣସି ହିସାବରେ ସେମାନେ ଯୋଉ ଭାରତର ଯୋଉ ସିକ୍ୟୁରିଟି ଗ୍ରିଡ ବର୍ତ୍ତମାନ ତିଆରି କରାହେଇ ସାରିଛି, ତାପରେ ଏଣ୍ଟାୟାର LOC ଆଉ ଇଣ୍ଟରନ୍ୟାସନାଲ ବର୍ଡର ଦିଟାକ, ପାକିସ୍ତାନ ସାଙ୍ଗରେ ଯୋଉ ଆମର ଅଛି ବର୍ଡର, LOC ରେ ଲାଇନ ଅଫ କଣ୍ଟ୍ରୋଲରେ ଦିଟାକରେ ଯୋଉ ପ୍ରକାର ସିକ୍ୟୁରିଟି ଗ୍ରିଡ ଅଛି, ବର୍ତ୍ତମାନ ଇନଫିଲ୍ଟ୍ରେସନ କମ୍ପ୍ଲିଟ ଅଲମୋଷ୍ଟ ବନ୍ଦ ହେଇସାରିଲାଣି ତାଙ୍କର। ଇଭେନ ପାକିସ୍ତାନକୁ ଘେରା ସାରିଛି, ସାରା ବିଶ୍ୱରେ ତାଙ୍କୁ ଘେରି ଦିଆହେଇଛି। ତାଙ୍କ ଫଣ୍ଡିଙ୍ଗ ଯୋଉ ହଉଥିଲା, ଯୋଉ ଫଣ୍ଡିଙ୍ଗକୁ ସେମାନେ ଡାଇଭର୍ଟ କରି ତାଙ୍କର ଇକୋନୋମିକ, ଆମେରିକା ପ୍ରଥମେ ଯୋଉ ଫଣ୍ଡିଙ୍ଗ କରୁଥିଲା ତାଙ୍କୁ, ଆମେରିକା ବିରୋଧୀ ଯୋଉ ଅଛନ୍ତି ଟେରୋରିଷ୍ଟ ମାନଙ୍କୁ, ତାଙ୍କ ବିରୁଦ୍ଧରେ ସେଗୁଡା ସେ ସବୁ ଡାଇଭର୍ଟ କରି ଭାରତୀୟ ବିରୁଦ୍ଧରେ ଯୋଉ ଟେରୋରିଷ୍ଟ ତାଙ୍କୁ ପଛରେ ଖର୍ଚ୍ଚ କରୁଥିଲା, ତାଙ୍କ ଟ୍ରେନିଂ ଦଉଥିଲା, ତାଙ୍କୁ ଅସ୍ତ୍ରଶସ୍ତ୍ର ଦଉଥିଲା, ତାଙ୍କୁ ମାନେ ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରୁଥିଲା, ସେ ସବୁ ବନ୍ଦ ହେଇସାରିଲାଣି। ତେଣୁ ପାକିସ୍ତାନ ତ ଶିକ୍ଷା ଶିଖି ସାରିଛି, କିନ୍ତୁ ପାକିସ୍ତାନ ଆର୍ମି ଯୋଉ ପର୍ଯ୍ୟନ୍ତ ସେଠି ତାଙ୍କ ଦେଶର ଶାସନ କରୁଥିବ, ଆମ ପାଇଁ ପ୍ରୋବ୍ଲେମଟା ରହିବ। ତେଣୁ ପ୍ରୋବ୍ଲେମ ରହିବ, କିନ୍ତୁ ପ୍ରୋବ୍ଲେମ ବହୁତ କମି ଯାଇଛି। ମୁଁ ଏତିକି କହିବି ବର୍ତ୍ତମାନ କି ପ୍ରୋବ୍ଲେମ ବହୁତ କମି ଯାଇଛି। ଆଉ ମତେ ଲାଗୁଛି ଏହା ଯୋଉ ତାଙ୍କର ଅଲମୋଷ୍ଟ ଲାଷ୍ଟ ଷ୍ଟେଜ କହିପାରନ୍ତି, ସେ ଷ୍ଟେଜକୁ ଆସିଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେ ଏନକାଉଣ୍ଟର ହଉଛି କାଶ୍ମୀରରେ, ଜମ୍ମୁରେ ତ ନାହିଁ, ଜମ୍ମୁ କାଶ୍ମୀରରୁ ବି ବର୍ତ୍ତମାନ ଏଇଟା ହଉଛି ରେଷ୍ଟ୍ରିକ୍ଟେଡ ଟୁ ଓନ୍ଲି, ଆଗେ ପାଞ୍ଚଟା ଡିଷ୍ଟ୍ରିକ୍ଟ ଥିଲା କାଶ୍ମୀରର main, South Kashmir, South and North କାଶ୍ମୀରର, ବର୍ତ୍ତମାନ ଆଉ ତିନିଟା, ଦୁଇଟା କି ତିନିଟା ଡିଷ୍ଟ୍ରିକ୍ଟରେ ସୀମିତ ରହିଛି, ଯୋଉଥିରେ ସେମାନେ କିଛି ନା କିଛି ଗୋଟେ ନା ଦିଟା ଆକ୍ସନ କରୁଛନ୍ତି। ଆଉ ସେ ବି ଆଉ କୌଣସି ପ୍ରକାର ବଡ ଧରଣର ଆକ୍ରମଣ କରିପାରୁନାହାନ୍ତି। ଗ୍ରେନେଡ ଫିଙ୍ଗି ଦଉଛନ୍ତି, କୋଉଠି ଗୋଟେ IED blast କରିଦଉଛନ୍ତି ଲୁଚି ଛପି କରି, ମାନେ ଡରି କରି।
ତାମାନେ ସେମାନେ ବର୍ତ୍ତମାନ ଜାଣିଗଲେଣି କି ଆମେ ଯଦି ଗୋଟିଏ ଇଟା ଫିଙ୍ଗୁଛୁ ସେମାନଙ୍କ ଉପରେ, ତ ପ୍ରତିବଦଳରେ ଆମ ପାଖକୁ ପଥର ମାଡ଼ କରାଯିବ।
ୟେସ୍, ଆଉ ତେଣୁ ସେଥିରୁ ବଞ୍ଚିକି ଯିବା ତାଙ୍କର ନାହିଁ। ଇନଫିଲ୍ଟ୍ରେସନ ବନ୍ଦ ହେଲାଣି, ଆର୍ମସ ଆମୁନେସନ ଏପଟକୁ ଆସିପାରୁନାହିଁ। ତେଣୁ ସେମାନେ ସବୁ ପ୍ରକାରର, କେତେବେଳେ ସେମାନେ ଡ୍ରୋନ ମାଧ୍ୟମରେ ଆଣୁଛନ୍ତି, କେତେବେଳେ ଲୁଚେଇ ଛପେଇକରି ପାଣିରେ ବି ମାନେ ଡଙ୍ଗା ଭସେଇଲା ଭଳିଆ ଭସେଇକରି ଆଣୁଛନ୍ତି, ଯୋଉଟା ସବୁ ଧରା ପଡୁଛି। ତେଣୁ ସବୁଥିରେ ସେ ଫେଲ ହେଇ ସାରିଲେଣି। ଆଉ ତେଣୁ ବଡ ଧରଣର ଶିକ୍ଷା ତ ଶିଖି ସାରିଛନ୍ତି ସେମାନେ, କେବେଠୁ ଶିଖି ସାରିଲେଣି, କିନ୍ତୁ ଯାହାର ପ୍ରକୃତି ଚେଞ୍ଜ ହେଇପାରିବନି ସେମାନଙ୍କର ସେଇଟା ହଉଛି ବ୍ରେଡ ଆଣ୍ଡ ବଟର। ଆର୍ମି ତାଙ୍କର ସର୍ଭାଇଭ କରିବ ଯେପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ଏମାନେ ଏଇ ମିଲିଟାନ୍ସି, ଯୋଉ low intensity war, proxy war ଯେପର୍ଯ୍ୟନ୍ତ ଚଲେଇକି ରଖିଥିବେ, ପାକିସ୍ତାନରେ ଆର୍ମି ସର୍ଭାଇଭ କରିବ, ନହେଲେ ପାକିସ୍ତାନ ଆର୍ମିର ହାତରୁ ପାୱାର ଚାଲିଯିବ। ତେଣୁ ସେଇଥିପାଇଁ ତେଣୁ ସେ ଏଟାକୁ
ଏୟାର କମୋଡର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଅନୁପ୍ରବେଶ କଥା ଆମେ ବାରମ୍ବାର କହୁଛେ ଏବଂ ହରକତ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ଅବାଧ ଅନୁପ୍ରବେଶ କଥା ସାମ୍ନାକୁ ଆସିଯାଉଛି ପ୍ରତିଦିନ, ପାକିସ୍ତାନ ପଟୁ ହେଉ କିମ୍ବା ଯଦି ଚୀନ କଥା ବି କହିବା।
ଚୀନ ପଟରୁ ବି ସୀମାରେ ଅନୁପ୍ରବେଶ କରିବା ପାଇଁ, ଅବାଧ ଅନୁପ୍ରବେଶ କରିବା ପାଇଁ ବହୁ ଚେଷ୍ଟା କରାଯାଉଛି, ସେ ହରକତ ଜାରି ରହିଛି। ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଭାରତର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ, ନିର୍ଦ୍ଦିଷ୍ଟ ରଣନୀତି କ'ଣ ରହିବାର ଆବଶ୍ୟକତା ରହିଛି?
ଆପଣ ଭଲ ପ୍ରଶ୍ନ ପଚାରିଲେ। ମୋତେ ପର୍ସନାଲ ଓପିନିଅନ୍ ମୁଁ କହିବି, ଆମର କମ୍ପ୍ଲେସେଣ୍ଟ ହେବାର କିଛି ସ୍କୋପ୍ ହିଁ ନାହିଁ।
ହୁଁ
ଆମେ ସବୁବେଳେ ଜାଣିଛେ, ପାକିସ୍ତାନର କୁହନ୍ତୁ, ଚାଇନାର କୁହନ୍ତୁ, ଆମ ପ୍ରତି କୁଦୃଷ୍ଟି ସବୁବେଳେ ରହିଆସିଛି।
ହୁଁ ହୁଁ
ଚାଣକ୍ୟ ନୀତି କହୁଛି, ବୁଦ୍ଧିମାନ ବ୍ୟକ୍ତି ବିପଦକୁ ଅପେକ୍ଷା ନ କରିକିରି ତା ଆଗରୁ ସତର୍କ ହେଇକିରି ଯାହା ଯାହା ପ୍ରିଭେଣ୍ଟିଭ ଷ୍ଟେପ୍ ନେବା କଥା ତାହା ଆମର ନେବା ଦରକାର। ଏଇ ପଲିସିଟା ଏ ମୋଦି ଆସିଲା ପରେ ମୁଁ ଦେଖୁଛି ଆମେ ଅଲରେଡ଼ି ନେଇଛୁ, ବିଭିନ୍ନ କ୍ଷେତ୍ରରେ ଆମେ ନେଇଛୁ।
ଆଜ୍ଞା।
ଖାଲି ସାମରିକ କ୍ଷେତ୍ର ମୁଁ କହିବିନି। ମୁଁ 10 ଆଗରୁ ବି କହି ଆସୁଛି ଯେ ପାକିସ୍ତାନ ଆମେ ଯେଉଁଦିନ ଯେଉଁଠି କହିବେ ସେଠି ଟ୍ୟାକେଲ୍ କରିପାରିବୁ, କିନ୍ତୁ ଚାଇନା ଆମଠୁ ସାମର୍ଥ୍ୟରେ ବହୁତ ଶକ୍ତିଶାଳୀ, 4-5 ଗୁଣା।
ହୁଁ
ସେମାନେ ଆମ ମେଜର ଶତ୍ରୁ। ଆଗରୁ ଅଧିକାଂଶ ଲୋକ ତାଙ୍କ ବିଷୟରେ ବି ବଡ଼ କମ୍ପ୍ଲେସେଣ୍ଟ ଥିଲେ, ତାମାନେ ନାଇଁ ନାଇଁ, ସେମାନେ କିଛି କରିବେନି, ତାଙ୍କର ଏ ଟେରିଟୋରି ନେଇ କ'ଣ ହେବ, ଏସବୁ ଭାବୁଥିଲେ।
ହୁଁ
କିନ୍ତୁ ଚାଇନାର ସବୁବେଳେ ଏକ୍ସପେନ୍ସନିଷ୍ଟ ପଲିସି ରହିଛି। ଆଉ ଏଇନେ ଯେଉଁ କର୍ଣ୍ଣେଲ ବସ୍ତିଆ କହିଲେ, ସେମାନେ ଚାପୁଡ଼ାଟେ ଖାଇଲେ ପରେ ଚୁପ୍ ହେଇ ବସିଛନ୍ତି, ତାଙ୍କର ଉପାୟ ନାହିଁ ବୋଲି ବସିଛନ୍ତି। କିନ୍ତୁ ପ୍ରତ୍ୟକ୍ଷରେ ଚାଇନା ପାକିସ୍ତାନକୁ ସପୋର୍ଟ ନ କଲେ ବି ପରୋକ୍ଷରେ କରୁଛି। ଟେକ୍ନୋଲୋଜି ସବୁ ତାଙ୍କୁ ଟ୍ରାନ୍ସଫର କରୁଛି, ନ୍ୟୁକ୍ଲିୟର ବି ତାଙ୍କୁ ଟେକ୍ନୋଲୋଜି ସେଇ ଦେଇଛି। ଆଜିକା ତାରିଖରେ ଡ୍ରୋନ୍ସ ଟେକ୍ନୋଲୋଜି ବି ସେ ଚାଇନା ହିଁ ତାଙ୍କୁ ସପ୍ଲାଏ କରିଛି, ଯେଉଁଟା ଏଇନେ ପାକିସ୍ତାନ ୟୁଜ୍ କରୁଛି। ଆଉ ନହେଲେ ଏ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, କାଉଣ୍ଟର ଇଣ୍ଟେଲିଜେନ୍ସ ସବୁବେଳେ ଥିଲା, ସବୁବେଳେ ରହିବ। ଏ ଦିଗରେ ଆମେ ବି ସଜାଗ ଅଛୁ।
ହୁଁ
ଆମେ ତାଙ୍କର ଇଣ୍ଟେଲିଜେନ୍ସ କଲେକ୍ଟ କରୁଛୁ, ସେଥିଲାଗି ଆମେ ପ୍ରିପେୟାର୍ଡ ହେଇପାରୁଛୁ। ଦୁଇଟା ଜିନିଷ ଯେଉଁଟା ମୋତେ ଭାରି ଏନକରେଜିଂ ଲାଗିଲା, ସାମରିକ କ୍ଷେତ୍ରରେ ଆମର ସବୁ ତିନିଟା ଯାକ ଫୋର୍ସେସ୍ ମାନଙ୍କର କଣ୍ଟିନଜେନ୍ସି ପ୍ଲାନ୍ ସବୁବେଳେ ଥିଲା। ଟୁ ଫ୍ରଣ୍ଟ ୱାର୍ ଯଦି ହେବ, ସାଇମଲ୍ଟେନିୟସଲି ପାକିସ୍ତାନ ଚାଇନା ସାଙ୍ଗରେ ମୁହାଁମୁହିଁ ଭିଡ଼ାଭିଡ଼ି ହେବ, ତାହେଲେ ଆମେ କେଉଁଠି କ'ଣ ଡେପ୍ଲୟ କରି କେମିତି ତାଙ୍କୁ ଫେସ୍ କରିବୁ।
ଆଜ୍ଞା।
ଯେଉଁଟା ସାଧାରଣ ଲୋକଙ୍କ ଜ୍ଞାତରେ ନାହିଁ, ସେଟା ହେଲା ଇମ୍ପୋର୍ଟାନ୍ସ ଅଫ୍ ଫରେନ୍ ଡିପ୍ଲୋମାସି କୁହନ୍ତୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ରୋଲ୍ କୁହନ୍ତୁ।
ହୁଁ
କର୍ଣ୍ଣେଲ ବସ୍ତିଆ ଯେମିତି କହିଲେ, ଏବେ ମୋଦିଙ୍କ ଗାଇଡେନ୍ସରେ ଆମେ ୱାର୍ଲଡ ଓପିନିଅନ୍ ଆମେ ଫେଭରରେ ଆଣିସାରିଲୁଣି। ସେମାନେ ଫିଜିକାଲି ଆମକୁ ସରାଉଣ୍ଡ କଲେ ବି ୱାର୍ଲଡ ଓପିନିଅନ୍ ଏନେ ଦିହିଙ୍କ ଏଗେନଷ୍ଟରେ ଅଛି, କାରଣ ପାକିସ୍ତାନର ତ ପଲିସି ସମସ୍ତେ ତାକୁ ଟେରରିଷ୍ଟ ଷ୍ଟେଟ୍ ବୋଲି ଜାଣିସାରିଲେଣି। ଆଉ ଚାଇନା ବଳଶାଳୀ ହେଲେ ବି ତାଙ୍କୁ ଡାଇରେକ୍ଟଲି ଫ୍ରଣ୍ଟ କନଫ୍ରଣ୍ଟେସନ୍ ଇଣ୍ଡିଆକୁ ନ କରିକିରି ତାଙ୍କ ଥ୍ରୁରେ ଉକ୍ସେଇକିରି ଆମ ଉପରେ କିଛି ନା କିଛି କରିବ।
ହୁଁ
ମୋର ଆଜିକା ତାରିଖରେ ପର୍ସନାଲ ବେଶୀ ଆପ୍ରିହେନ୍ସନ୍ ବା ଡର, ଆଫଗାନିସ୍ତାନରେ ଯେଉଁ ଫୋର୍ସେସ୍ ଅଛନ୍ତି ତାଙ୍କ ଭିତରେ ଯାହା ଏନେ ଲଢ଼େଇ ଚାଲିଛି, ସେଇଟା ସେଟଲ୍ ହେଇଗଲା ପରେ ସେ ଗୋଟେ ଜିନ୍ ଯେମିତି ବଟଲରୁ ବାହାର କରିଦିଅନ୍ତି, ତାଲିବାନ ଯେଉଁ ବାହାରିଗଲା, ସେ ଖାଲି ବସିବେନି, ତାଙ୍କୁ କିଛି କେଉଁଠି କେଉଁଠି ୱାର୍ ଯୋଗାଇବା ଦରକାର।
ହୁଁ
ଯଦି ପାକିସ୍ତାନ ସକ୍ସେସଫୁଲ ହେଲା ତାଙ୍କୁ ଆମ ଏଗେନଷ୍ଟରେ ମୋଟିଭେଟ୍ କରି ଲଞ୍ଚ କରିବାକୁ, ଆଉ ଯଦି ଚାଇନା ଅଲରେଡ଼ି ତାଲିବାନକୁ ସପୋର୍ଟ କରୁଛି ୱାର୍ଲଡ ଷ୍ଟେଜ୍ରେ ବି, ସେଇଟା ଆମର ବଡ଼ ଚିନ୍ତା ଆଉ ବଡ଼ କନସର୍ନ ହେଇଯିବ।
ହୁଁ
ସେଇଥିଲାଗି ଆମକୁ ଭାରତକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ।
ହୁଁ
ଏକ୍ସଟର୍ନାଲ ପଲିସି ବି ସେଇ ଦିଗରେ ଯିବା ଦରକାର, ୱାର୍ଲଡ ଓପିନିଅନ୍ କରିବାକୁ, ଆଣ୍ଡ ଇକୋନୋମିକ୍ ଆମର ୱାରଫେୟାର ଚାଲୁ ରଖିବା ଦରକାର। କାରଣ ଆଜି ବୁଲି ବୁଲିକିରି ସବୁଠୁ ଷ୍ଟ୍ରେଙ୍ଗଥ ହେଲା ଇକୋନୋମି।
ହୁଁ ହୁଁ
ଡିଫେନ୍ସ ପାଇଁ ଆପଣ ସେତେବେଳେ ଖର୍ଚ୍ଚ କରିପାରିବେ ଯେତେବେଳେ ଆପଣଙ୍କ ଇକୋନୋମି ଇମ୍ପ୍ରୁଭ୍ କରିବ।
ବିଲକୁଲ।
ତାମାନେ ଇକୋନୋମିକାଲି ଆମକୁ ପାୱାରଫୁଲ୍ ହେବାକୁ ଯେମିତି ମୋଦି କହୁଛନ୍ତି, ପ୍ରତ୍ୟେକ ନାଗରିକର କଣ୍ଟ୍ରିବ୍ୟୁସନ୍ ଅଛି।
ହୁଁ ହୁଁ
ଯଦି ଆଜି ପ୍ରତ୍ୟେକ ନାଗରିକ କହିବ ମୁଁ ଖାଲି ଇଣ୍ଡିଆନ୍ ଜିନିଷ କିଣିବି, ଗୋଟିଏ ହେଲେ ଚାଇନିଜ୍ ଜିନିଷ କିଣିବିନି, ମନକୁ ଆପଣ ଦେଖିବେ 2 ବର୍ଷ ଭିତରେ ଆମ ଇକୋନୋମି ସର୍ଜ କରିଯିବ। କାରଣ ଆମର ନିଜର ମାର୍କେଟ ଏତେ ବଡ଼।
ହୁଁ
ଯଦି ଆମେ ଖାଲି ପ୍ରତି ନାଗରିକ କହିବ ଯେ ଆମେ ଇଣ୍ଡିଆନ୍ କିଣିବୁ, ତାହେଲେ ଆମର ଇକୋନୋମି ଆଉ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଚାଇନା ସାଙ୍ଗରେ ଯେଉଁ ଏକ୍ସପୋର୍ଟ ଇମ୍ବାଲାନ୍ସ ଅଛି ଆମର, ସିଏ ବିଲକୁଲ ୱାଇପ୍ ଆଉଟ୍ ହେଇଯିବ।
ନିହାତି ସେ ସବୁ ଦିଗକୁ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଭାରତୀୟ ଅଧିକାରୀମାନଙ୍କୁ ଏବଂ ଭାରତ ସରକାରମାନଙ୍କୁ ଏବଂ ବିଶେଷ କରି ସର୍ବସାଧାରଣଙ୍କ ପାଇଁ ଏ ଉକ୍ତି ପ୍ରଯୁଜ୍ୟ।
ଚାଇନା ଆମକୁ ଗୋଟାଏ ମେଜର ମାର୍କେଟ ଦେଖୁଛି, ଅନ୍ୟ ଦେଶମାନେ ବି ଖାଲି ଚାଇନା।
ଆଚ୍ଛା କର୍ଣ୍ଣେଲ ବସ୍ତିଆ, ଆପଣଙ୍କଠୁ ଶେଷ ରିଆକ୍ସନଟିଏ ନେବାକୁ ଚାହିଁବୁ। ଆଗକୁ କ'ଣ? 5 ବର୍ଷ ବିତିଗଲା ସର୍ଜିକାଲ ଷ୍ଟ୍ରାଇକକୁ, ଆଗକୁ କ'ଣ? ଭାରତ ଏବେ ନିଜର ଶକ୍ତି ସାମର୍ଥ୍ୟକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି ନା ରଣନୀତି କୌଶଳକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଗକୁ କଣ ମାନେ ଅଲରେଡି ଆରମ୍ଭ ହେଇସାରିଛି 2014 ପରେ। ଯେମିତି କମୋଡୋର ରଥ କହିଲେ,
ହୁଁ
ଯେତେବେଳେ ଭାରତରେ ନୂଆ ସରକାର ଆସିଲା 2014ରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ ସରକାର ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟପ୍ ମୋଷ୍ଟ ପ୍ରାୟୋରିଟି ଥିଲା କି ଭାରତୀୟ ସେନାକୁ ସବୁଠାରୁ ମାନେ ଷ୍ଟ୍ରଙ୍ଗ ସେନା କରିବା ପାଇଁ, ସବୁଠାରୁ ଗୋଟେ ପାୱାରଫୁଲ ସେନା କରିବା ପାଇଁ।
ଆଜ୍ଞା।
ଆଜି ଭାରତୀୟ ସେନା ବିଶ୍ୱର ମାନେ ଫୋର୍ଥ ପାୱାରଫୁଲ ଆର୍ମ ଫୋର୍ସେସ୍। ଆଉ ଟିକେ ମୁଁ କମାଣ୍ଡର ରଥଙ୍କ ସାଙ୍ଗରେ ସହମତ ନୁହେଁ କି ଚାଇନା ଆମଠୁ 4-5 ଗୁଣ ଅଧିକ ଷ୍ଟ୍ରଙ୍ଗ, ସେଇଟା ଆଦୌ ନୁହେଁ। ଯୋଉ ଫ୍ରଣ୍ଟରେ ଚାଇନା ସାଙ୍ଗରେ ଆମର ଲଢେଇ ହବ, ହୁଏତ ଭାରତର ଅପର ହ୍ୟାଣ୍ଡ ଅଛି। ଭାରତ ବହୁତ ଆମ ତାଙ୍କ ହୁଏତ ଷ୍ଟ୍ରେଙ୍ଗଥ ଅଧିକା ଥାଇପାରେ, କିନ୍ତୁ ସେ ଷ୍ଟ୍ରେଙ୍ଗଥ ଭାରତୀୟ ସେନାକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ମାନେ ସେଇ କ୍ୱାଲିଟି ନାହିଁ ତାଙ୍କ ଦେହରେ, ତାଙ୍କର ଇକ୍ୱିପମେଣ୍ଟରେ କ୍ୱାଲିଟି ନାହିଁ, ତାଙ୍କର ସୈନ୍ୟବାହିନୀର ସେ କ୍ୱାଲିଟି ନାହିଁ ଯୋଉମାନେ ଲଢିପାରିବେ। କାରଣ ସେମାନେ କୌଣସି ଯୁଦ୍ଧରେ ଗତ 30, 40, 50 ବର୍ଷ ଧରି ଚାଇନା ପ୍ରୁଭ କରିନାହିଁ ଗ୍ରାଉଣ୍ଡରେ, ଯାହାକି ଭାରତୀୟ ସେନା ପ୍ରତ୍ୟେକ ଯୁଦ୍ଧରେ ପ୍ରୁଭ କରିଛି ଭାରତୀୟ ସେନା। ଆଉ ବର୍ତ୍ତମାନ 2014 ପରେ ଭାରତୀୟ ସେନାର ଯୋଉ ହିସାବରେ, ତା ପୂର୍ବରୁ ଯେମିତି 15 ବର୍ଷ 20 ବର୍ଷ ଧରି ଭାରତୀୟ ସେନାର ମଡର୍ଣ୍ଣାଇଜେସନ ପୁରା ଟୋଟାଲି ବନ୍ଦ ହେଇଯାଇଥିଲା, ମାନେ କୌଣସି ପ୍ରକାର।
ନିହାତି ହାତରେ ଅଧିକ ସମୟ ନାହିଁ କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ବାଧ୍ୟ ହେଉଛି ରୋକିବା ପାଇଁ। ତେବେ ବର୍ତ୍ତମାନ ଯେଉଁ ଅଦମ୍ୟ ସାହସ, ଯେଉଁ ବୀରତ୍ୱର ବୀରଗାଥା ଆମେ ଗାଉଛେ ଏବଂ ଯାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ଦୀର୍ଘ 5 ବର୍ଷ ତଳେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଘଟିଥିଲା, ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ସିଚୁଏସନ୍ ହୁଏ, ଯଦି କିଛି ପରିସ୍ଥିତି ହୁଏ, ତାହେଲେ ଭାରତୀୟ ସେନା ସେତିକି ଦୃଢ଼ ମନୋବଳ ରଖିଛନ୍ତି ଏବଂ ସେତିକି ସେମାନେ କଡ଼ା ଟକ୍କର ଦେବା ପାଇଁ ବର୍ତ୍ତମାନ ସକ୍ଷମ ହୋଇଛନ୍ତି ଏବଂ ସେଇ ହିସାବରେ ନିଜକୁ ପ୍ରସ୍ତୁତ ମଧ୍ୟ କରିଛି ଭାରତ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ଏବଂ କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।